ଫ୍ରେଣ୍ଡସ୍, ମୁଁ ପ୍ରଶାନ୍ତ ତୁମମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ହମ୍ ପଢ଼େଙ୍ଗେରେ। ପିଲାମାନେ, ଆଜିଠୁ ମୁଁ ତୁମମାନଙ୍କର ଗୋଟେ ନ୍ୟୁ କ୍ଲାସ୍ ଷ୍ଟାର୍ଟ କରିବାକୁ ଯାଉଛି ବା ନ୍ୟୁ ସିରିଜ୍ ଗୋଟେ ଷ୍ଟାର୍ଟ କରିବାକୁ ଯାଉଛି। ମୁଁ 10th କ୍ଲାସ୍ର ଆଜିଠୁ ପଢ଼େଇବି ମ୍ୟାଥମେଟିକ୍ସ ଆଉ ସାଇନ୍ସ। ମ୍ୟାଥମେଟିକ୍ସରେ ଆଜି ମୁଁ ଖାଲି ତୁମମାନଙ୍କୁ କିଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଅଛି, ସେଇଥିରେ କିଛି ତୁମମାନଙ୍କୁ ପଢ଼େଇବିନି। ଖାଲି ଓନ୍ଲି ତୁମମାନଙ୍କର ଖାଲି କେମିତି କ'ଣ ପାଠ ଅଛି, ତୁମେ କେଉଁ କେମିତି ପଢ଼ିବ, କ'ଣ କ'ଣ ପଢ଼ିବ ବା ପାଠର ଯେଉଁ ଡିଟେଲ୍ସ ଗୁଡ଼ିକ ତୁମକୁ ମୁଁ ଆଜି କହିବି। ହେଲା, ମ୍ୟାଥମେଟିକ୍ସ ଆଜି ମ୍ୟାଥମେଟିକ୍ସ ୱାନ୍। ମୁଁ ଯେତେବେଳେ ପଢ଼ାଏ, ମୁଁ କ'ଣ କରେ, ସବୁବେଳେ ତାର ଟାଇମ୍ ଲାଇନ୍ ଗୋଟେ ଦିଏ। ଅର୍ଥାତ୍ ତାର ସବଜେକ୍ଟର କ'ଣ କ'ଣ ଆମର ପ୍ରଥମେ କ'ଣ ପଢ଼ିବା, ସେଇଟା ଆମେ ଟାର୍ଗେଟ୍ କରିଦେବା। ତାପରେ ଆମେ କ'ଣ କରିବା, ତାର ଡିଟେଲ୍ସରେ ଆନାଲାଇଜ୍ କରି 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 ଆମେ ଯିବା। ହେଲା, ଆଜି ମୁଁ ତୁମମାନଙ୍କୁ, କାରଣ ମୁଁ ଆରମ୍ଭ ପ୍ରଥମେ କରିବି ମ୍ୟାଥମେଟିକ୍ସ ୱାନ୍ ଆରମ୍ଭ କରିବି ବା ମ୍ୟାଥମେଟିକ୍ସ ଆମର ଯେଉଁ ୱାନ୍ ବା ବୀଜଗଣିତ ପାର୍ଟଟା ଅଛି, ସେଇଟା ଆରମ୍ଭ ଯଦି କରିବି, ମୁଁ ସେଇଟା କ'ଣ କରିବି, ତାର କେତେଟା ପାଠ ଅଛି, କ'ଣ କ'ଣ ଅଛି, କେତେ ମାର୍କ ଆସେ, କେମିତି କ'ଣ ହୁଏ, ସବୁ କହିବି। ତାପରେ ଆମେ ନେକ୍ସଟ କ୍ଲାସ୍ ବା ନେକ୍ସଟ ଆମର ସେସନ୍ରୁ, ଆମେ ନେକ୍ସଟ କ୍ଲାସ୍ରୁ ଆମେ କରିବା କ'ଣ, ଆମର ଗୋଟେ ଗୋଟେ ପାଠ ସରି ସରି ଯିବା ଆମେ। ଆଉ ମୁଁ ବେସିକାଲି ଟାର୍ଗେଟ୍ କରୁଛି ଆମର 2022ରେ ଯେଉଁ ପିଲାମାନେ ଆମର ଆସୁଛନ୍ତି, ମୁଁ ସେମାନଙ୍କ ପାଇଁ ଏବେଠୁ ମୁଁ ଷ୍ଟାର୍ଟ କରିଦେଉଛି କେମିତି କ'ଣ ତୁମେ ପଢ଼ିବ। ବୁଝିପାରିଲ? ଚାଲ, ହେଲା, ମ୍ୟାଥମେଟିକ୍ସ ବା ତୁମର ବୀଜଗଣିତ ପାର୍ଟ ୱାନ୍ରେ ତୁମର ଛଅଟା ପାଠ ଥିଲା ପୂର୍ବରୁ। ପିଲେ, କ'ଣ ଥିଲା ଆମର ପୂର୍ବରୁ? ବିଫୋର୍, ପୂର୍ବରୁ କ'ଣ ଥିଲା ଆମର? ବିଫୋର୍ 2021 ପିଲେ, ତୁମର କେତେଟା ପାଠ ଥିଲା? ସିକ୍ସ, ତୁମର ଛଅଟା ପାଠ ଥିଲା। ବୁଝିପାରିଲ? ଆଉ 2020ରେ କ'ଣ ହେଲା, ଗୋଟେ ନୂଆ ପାଠ ଆଡ଼୍ ହେଇଯାଇଛି, ତା ବିଷୟରେ ମୁଁ କହୁଛି। ହେଲେ ଛଅଟା ପାଠ ଯେଉଁ ଆଡ଼୍ ହେଲା, ଛଅଟା ପାଠର କ'ଣ ନାଁ କ'ଣ କ'ଣ ତାର ଦେଖ। ଛଅଟା ପାଠ କ'ଣ? ଫାର୍ଷ୍ଟ ପାଠ ହେଲା ଆମର କ'ଣ? ସରଳ ସହ ସମୀକରଣ, ସରଳ ସହ ସମୀକରଣ। ଦୁଇ ନମ୍ବର ହେଲା ପିଲେ ଆମର ଦ୍ୱିଘାତୀ ସମୀକରଣ, ଦ୍ୱିଘାତୀ ସମୀକରଣ। ତିନି ନମ୍ବର ହେଲା ପିଲେ ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତି। ଚାରି ନମ୍ବର ହେଲା ପିଲେ ସମ୍ଭାବ୍ୟତା। କ'ଣ? ସମ୍ଭାବ୍ୟତା। ପାଞ୍ଚ ନମ୍ବର, ଫାଇଭ ନମ୍ବର is ପରିସଂଖ୍ୟାନ। ଛଅ ନମ୍ବର ହେଲା ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତି। ସେଭେନ୍ ନମ୍ବର ତୁମ ନ୍ୟୁଲି ଆଡ଼େଡ଼ ହେଇଛି ଆମର ସିଲାବସ୍ରେ। ସେଭେନ୍ ନମ୍ବର ହେଲା ଆମର ସଡ଼କ ସୁରକ୍ଷା ଶିକ୍ଷା, ସଡ଼କ ସୁରକ୍ଷା ଶିକ୍ଷା। ଏଇ ତୁମର ସାତଟା ପାଠ ଅଛି। ସାତଟା ପାଠରେ ତୁମର ସାତ ପାଠ, ସାତଟା ପାଠ କ'ଣ କରୁଛି? ତୁମ ଟୋଟାଲ୍ ହୋଲ୍ ବୀଜଗଣିତ ପାର୍ଟ ୱାନ୍କୁ କଭର୍ କରୁଛି। ଏ ସାତଟା ପାଠ ତୁମ ହେଇଗଲା, ତାହେଲେ ତୁମର ବୀଜଗଣିତ ପାର୍ଟ ୱାନ୍ ତୁମର କମ୍ପ୍ଲିଟ୍ ହେଇଯିବ। ଆଉ ଯେତେବେଳେ ମୁଁ ପାର୍ଟ ଟୁ ଆରମ୍ଭ କରିବି, ସେତେବେଳେ ମଧ୍ୟ ତୁମକୁ ଟାଇମ୍ ଲାଇନ୍ ଦେବି। ସେମିତି ତୁମକୁ ଗୋଟେ ମୁଁ ଆମର ପାଠ ନାଁ କହିବି, କେମିତି କ'ଣ କରିବ ସବୁ କହିବି, ତାପରେ ମୁଁ ଷ୍ଟାର୍ଟ କରିବି। ବୁଝିପାରିଲ ପିଲେ? ଆମର ମ୍ୟାଥ୍ସ 100 ମାର୍କର ଏକ୍ଜାମ୍ ହେଉଛି। 50 ମାର୍କ ଆମର ମ୍ୟାଥମେଟିକ୍ସ ୱାନ୍ରୁ ଆସୁଛି ଆଉ 50 ମାର୍କ ଆମର ମ୍ୟାଥମେଟିକ୍ସ ଟୁରୁ ଆସୁଛି। ଏଇ ସାତଟା ପାଠ ତୁମେ ପଢ଼ିଦେଲ ଭଲରେ, ତାହେଲେ ତୁମର କ'ଣ ହେବ? ସାତଟା ପାଠରେ ପଢ଼ିଦେଲା ପରେ ତୁମର 50 ମାର୍କ ପୁରା କମ୍ପ୍ଲିଟ୍ ହେଇଯିବ। କାରଣ ମ୍ୟାଥ୍ ବହୁତ ସହଜ। ମୁଁ ଜାଣିପାରୁନି କ'ଣ ପାଇଁ ପିଲାମାନଙ୍କୁ ମ୍ୟାଥ୍ ବହୁତ କଷ୍ଟ ଲାଗୁଛି। କାରଣ ପିଲାମାନେ ବହୁତ ପ୍ରାକ୍ଟିସ୍ କରୁନାହାନ୍ତି, ଜାଣିପାରୁନାହାନ୍ତି, କନସେପ୍ଟଟା ବୁଝିପାରୁନାହାନ୍ତି, ତେଣୁକରି ତାଙ୍କୁ ସେମାନଙ୍କୁ କଷ୍ଟ ଲାଗୁଛି। ଯଦି ତୁମେ ମୋ ଭିଡ଼ିଓ କରିବ, ତୁମର କମ୍ପ୍ଲିଟଲି ମ୍ୟାଥ୍ ପିଲେ ଭଲ ହେଇପାରିବ। ତୁମର ଆଉ ଟେନସନ୍ ରହିବନି ମ୍ୟାଥ୍ ପ୍ରତି। ଯିଏ ବି ଦୁର୍ବଳ ଅଛ, ସେମାନେ ମୋ ଭିଡ଼ିଓ ଦେଖିପାର। ଯଦି ତୁମକୁ ଭଲ ଲାଗିଲା ଦେଖିପାର, ଭଲ ତ ଲାଗିବ ନିଶ୍ଚିତ। ଦେଖ, ସରଳ ସମୀକରଣ ଫାଷ୍ଟ ପାଠରେ ଆମର, ଆମେ କାଲିଠୁ ବା ଆମେ ନେକ୍ସଟ କ୍ଲାସ୍ ଆରମ୍ଭ କରିବା ଆମର ଫାଷ୍ଟ ପାଠ ସରଳ ସହ ସମୀକରଣ। ଏଇ ପାଠରେ ଆମେ କ'ଣ କରିବା? ସରଳ ସମୀକରଣରେ ଆମେ କ'ଣ କରିବା? କେତେଟା ଆମର ଇକ୍ୱେସନ୍ ଦେଇଥିବ, ସମୀକରଣ ତମେ ଜାଣିଥିବ ଆଗରୁ, ସମୀକରଣ କ'ଣ କେମିତି ସବୁ। ମୁଁ ଯେତେବେଳେ ପଢ଼େଇବି ଆରମ୍ଭ କରି, ତୁମକୁ ପୁରା ଡିଟେଲ୍ସରେ ବୁଝେଇବି। ସମୀକରଣ ଯଦି ନ ଜାଣିଛ, ତମକୁ ମଧ୍ୟ ମୁଁ କହିଦେବି ସମୀକରଣ କ'ଣ।
ବୁଝିପାରିଲ? ହେଲେ ସରଳ ସମୀକରଣ କ'ଣ କରିବା ଆମେ? କେତେଟା ଇକ୍ୱେସନ୍ ଦେବ ଆମକୁ ବା କେତେଟା ସମୀକରଣ ଦେବ, ତାକୁ କେମିତି ଆମେ ସମାଧାନ କରିବା, ତା କେତେ ପ୍ରକାର ପ୍ରୋସିଜର୍ ଅଛି, ଆମେ ସେଇଥିରେ ଆମେ ଆନାଲିସିସ୍ କରିବା। ତା ଡିଫରେଣ୍ଟ ଡିଫରେଣ୍ଟ ଆମର ତାର we ଅଛି। ଆମେ ଗ୍ରାଫ ମାଧ୍ୟମରେ ମଧ୍ୟ ତାର ଭ୍ୟାଲୁ ଆମର ସମୀକରଣ ସମାଧାନ କରିପାରିବା। ନହେଲେ ଆହୁରି ଡିଫରେଣ୍ଟ ପଦ୍ଧତି ଅଛି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ ରୁଲ୍, ଏ ଡିଫରେଣ୍ଟ ପଦ୍ଧତି ଅଛି, ଡିଫରେଣ୍ଟ ପ୍ରୋସିଜର୍ ଅଛି, ଆମେ ତାକୁ ସଲ୍ଭ କରିପାରିବା। ସେମିତି ଏଇଟା ତ ଆମ ସରଳ ସମୀକରଣଟା ଆମେ ଓନ୍ଲି ଖାଲି ଆମେ ବ୍ୟବହାର କରିବା, ଆମର ଏକଘାତ ସମୀକରଣ ଆମେ ଓନ୍ଲି ବ୍ୟବହାର କରିବା। କିନ୍ତୁ ଦ୍ୱିଘାତ ସମୀକରଣ କେମିତି ଆମେ କରିବା? ହେଲେ ଦ୍ୱିଘାତୀ ସମୀକରଣ ମଧ୍ୟ ତାକୁ ଆନ୍ସର୍ ବାହାର କରିବା ପାଇଁ ବା ତାକୁ ସମାଧାନ କରିବା ପାଇଁ ଆମେ ୟୁଜ୍ କଲେ ଆମର ଦ୍ୱିଘାତ ସମୀକରଣ ଆମର ସେ ଗୋଟେ ପାଠ ଅଛି, ସେ ପାଠରେ ଆମେ ତାକୁ ଆନାଲାଇଜ୍ କରିବା। ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିରେ ଆମେ କ'ଣ କରିବା? ତ ଗୋଟେ ସିରିଜ୍ ଦେଇଥିବ, ଆମେ କେମିତି ଗୋଟେ ଏକ୍ଜାମ୍ପଲ୍ ଦେବୁ। ମନେକର କ'ଣ ଅଛି ବୋଲି ଦେଖ, 2 ଅଛି, 4 ଅଛି, 6 ଅଛି, ଦେନ୍ କ'ଣ ହେବ? ତୁମେ କେମିତି ଜାଣିବ? ତୁମେ ଏଇଟା ସହଜରେ ତୁମେ ଜାଣିପାରିଲ ଯେ ଏଇଟା ଏଇଠି ହେବ। ବୁଝିପାରିଲ ନା ନାହିଁ? ଏଇଠି ହେବ। ହେଲେ ଏମିତି ଆମର ଏଇଟା କେମିତି ଜାଣିଲ? ଏଇଟା କାହା ପ୍ରୋସିଜର୍ କେମିତି ହେଲା, ଫର୍ମୁଲା କେମିତି? ତୁମେ କ'ଣ 2 ବଢ଼ି ବଢ଼ି ବଢ଼ିଗଲା ତ ତୁମେ ଜାଣିଦେଲ ଯେ ଏଇଟା ଆମର 8 ହେବ, ଏଇଟା ଆମର 3 ବଢ଼ିବ, ମାନେ 3.5 ବଢ଼ିବ। ଯେତିକି ବଢ଼ିବ ଆମର ବଢ଼ିବ, ଖାଲି ଖାଲି ବଢ଼ିବାର ବା ଆମର ଆଡ଼୍ ହେବାର କିଛି ମିନ୍ସ ନାହିଁ। ଆମର ଡିଭାଇଡ଼ ହେଇପାରେ କି ଆମର ମଲ୍ଟିପ୍ଲାଏ ହେଇପାରେ, ଯାହା ବି ହେଇପାରେ। ବୁଝିପାରିଲ? ତେଣୁକରି ତୁମେ ଆର ବହୁତ କଷ୍ଟ କଷ୍ଟ ମୋତେ ପ୍ରୋବ୍ଲେମ୍ ଅଛି, ସେଟାକୁ ମୁଁ ତୁମକୁ ଭଲରେ ବହୁତ ଇଜିରେ ବୁଝେଇ ପାରିବି। ତାପରେ ସମ୍ଭାବ୍ୟତା। ସମ୍ଭାବ୍ୟତାରେ କ'ଣ ହେବ? ତୁମେ ଏଇଟା ଜାଣିଛ ବା ଶୁଣିଛ, ନ ଜାଣିଥିଲେ ବି ମୁଁ ତୁମକୁ ମୋ କ୍ଲାସ୍ରେ ବୁଝେଇଦେବି। ସମ୍ଭାବ୍ୟତାରେ କ'ଣ ହେବ? ସମ୍ଭାବ୍ୟତାରେ କ'ଣ ହେବ ବା ଆମେ ଗୋଟେ ଅର୍ଥ ସମ୍ଭାବ୍ୟତା ମିନ୍ସ କ'ଣ? ଗୋଟେ ସମ୍ଭବ ବା ଆମର ସେ କ'ଣ ଘଟିବ ଆମେ ତାକୁ ଜାଣିନାହାନ୍ତି, କିନ୍ତୁ ତାକୁ ଆମେ କଳ୍ପନା କରି ଆମେ କହିବା। ମନେକର ମୁଁ ଗୋଟେ କଏନ୍ ନେଇଛି, ତାକୁ ହେଡ଼୍ ଟେଲ୍ ବା ଆମେ ଗୋଟେ ଟସ୍ କଲି, ସେ ହେଡ଼୍ ଆସିବ କି ଟେଲ୍ ଆସିବ ଆମେ ଜାଣିନାହାନ୍ତି। ସେ କ'ଣ ଆସିବ ଆମେ ତା'ର ସମ୍ଭାବ୍ୟତାରେ ବାହାର କରିବା। କେମିତି ବାହାର କରିବା? ପାଠ ପଢ଼ିଲେ ଜାଣିବା। ବା ଗୋଟେ ଡାଇସ୍ ନେବି, ଡାଇସ୍ ଅର୍ଥ କ'ଣ? ଯେଉଁ ଲୁଡ଼ୁ ଖେଳୁଛ, ଲୁଡ଼ୁ ଯେଉଁ ଗୋଟିଟା ହେଲା ଆମର ଡାଇସ୍। ସେ ଡାଇସ୍ ନେବି ମୁଁ, ସେ କ'ଣ 1, 2, 3, 4, 5, 6 ଲେଖା ହେଇଛି। ତାକୁ ଯଦି ମୁଁ କ'ଣ କଲି, ଲୁଡ଼ୁ ଯଦି ଗଡ଼େଇଲି ମୁଁ, ସେ କ'ଣ ଆମର ଆସିବାର ସମ୍ଭାବ୍ୟତା କ'ଣ, ସେଇଟା ଆମେ ପଢ଼ିବା। ସମ୍ଭାବ୍ୟତାରେ କେତେ ସମ୍ଭାବ୍ୟତା କେତେ ତା'ର, ଏମିତି ଡିଫରେଣ୍ଟ ତା'ର ଅଛି। ସମ୍ଭାବ୍ୟତା ସରିଲା। ତା 5 ନମ୍ବର is ପରିସଂଖ୍ୟାନ। ପରିସଂଖ୍ୟାନ କ'ଣ? ପରିସଂଖ୍ୟାନରେ କ'ଣ ହେବ ପିଲେ? ପରିସଂଖ୍ୟାନ ମନେକର କ'ଣ? ମନେକର ଡିଫରେଣ୍ଟ ପିଲା, ଅଥବା ଗୋଟେ ଆମର ଫିଫ୍ଥ କ୍ଲାସ୍ରେ ପାଞ୍ଚଟା ପିଲା ଅଛନ୍ତି, ସିକ୍ସଥ କ୍ଲାସ୍ରେ ପାଞ୍ଚଟା ପିଲା ଅଛନ୍ତି, ସେଭେନ୍ଥ କ୍ଲାସ୍ରେ ଛଅଟା ପିଲା ଅଛନ୍ତି, ଏଇଟ୍ କ୍ଲାସ୍ରେ ନାଇନ୍ ପିଲା ଅଛନ୍ତି, ଏମିତି ସବୁ କେତେ ପିଲା ଅଛନ୍ତି। ହେଲା, ସେମାନଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆମର ୱେଟ୍, ଆମର ହାଇଟ୍ ଦିଆହେଇଛି। ହେଲା, ସେମାନେ ହାଇଟ୍ ଦିଆହେଇଛି, ସେମାନଙ୍କର ଆମେ ହାଇଟ୍ କେମିତି, ଆମର ଗୋଟେ ଆଭରେଜ୍ ହାଇଟ୍ ଆମେ କେମିତି ବାହାର କରିବା ବା ସେମାନେ ମିନ୍ ହାଇଟ୍ କେମିତି ବାହାର କରିବା, ଏଇଭଳି ମିନ୍, ମିଡ଼ିଆନ୍, ମୋଡ଼୍, ଆମେ ଏଇ ବିଷୟ ସବୁ ପଢ଼ିବା। ଆମେ ମଧ୍ୟମା, ମାଧ୍ୟମାନ, ଗରିଷ୍ଠକ, ଏଇ ବିଷୟରେ ଆମେ ପଢ଼ିବା। କେଉଁଠି? ଆମର 5 ନମ୍ବର ପାଠ ଆମର ପରିସଂଖ୍ୟାନରେ। ବୁଝିପାରିଲ? 6 ନମ୍ବରରେ କ'ଣ ହେବ? 6 ନମ୍ବର ହେଲା ଆମର ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତିରେ କ'ଣ ପଢ଼ିବା ଆମେ? ମାନେ ଗୋଟେ ଏକ୍ସ ୱାଇ ପ୍ଲେନ୍, ବା ମୁଁ କହିବି, ପଢ଼ିଲା ବେଳେ କହିବି। ମାନେ ଏକ୍ସ ୱାଇ ପ୍ଲେନ୍ରେ, ମାନେ ଏକ୍ସ ୱାଇ ପ୍ଲେନ୍ରେ ଏକ୍ସ ମାନେ ଏଇ ପଏଣ୍ଟ ହେଲା, ଏଇ ଆମର ହେଲା ଲାଇନ୍ଟା ଏକ୍ସ ୱାନ୍, ଆମର ଏକ୍ସ ୱାନ୍ ପଏଣ୍ଟରେ କ'ଣ ଅଛି? ଭ୍ୟାଲୁଟା କେତେ ଅଛି ଆମର? 2, 3 ମନେ ଅଛି। ଏକ୍ସର ଭ୍ୟାଲୁ 2 ଅଛି, ୱାଇର ଭ୍ୟାଲୁ 3 ଅଛି। ଆଉ ଏକ୍ସ ଟୁରେ କ'ଣ ଅଛି ଆମର? ୱାଇ ଏକ୍ସର ଭ୍ୟାଲୁ ମନେ 3 ଅଛି, ୱାଇର ଭ୍ୟାଲୁ ମାନେ 4 ଅଛି। ତୁମକୁ କୁହାହେବ ତାର ମିଡ଼ିଲ୍ ପଏଣ୍ଟଟା କେତେ ହେବ? ଏଇଭଳି ଭାବରେ ଆମେ କେମିତି କେଉଁଠି ବାହାର କରିବା? ଆମେ ସ୍ଥାନାଙ୍କ ଜ୍ୟାମିତିରେ ଆମେ କ'ଣ କରିବା? ଏଇଭଳି ସବୁ କୋଶ୍ଚିନ୍ ଆମେ କରିବା ବା ଆମର କରିବା। ଆମେ ବହୁତ ଡିଫରେଣ୍ଟ କୋଶ୍ଚିନ୍ ଅଛି, ଯେତେବେଳେ ପଢ଼େଇବି ସେତେବେଳେ କହିବି। ତାପରେ ସଡ଼କ ସୁରକ୍ଷା ତୁମ ତ ନୂଆ ଆମର ଆଡ଼୍ ହେଇଛି, ଆଉ ତୁମେ ବି ଭଲ ଭାବରେ ଟିକେ ପଢ଼ିବ। ଅଳ୍ପ ଆମର ଅଳ୍ପ ସିଲାବସ୍ ଅଛି, ତୁମେ ଭଲରେ ପଢ଼ିବ, ହେଇପାରିବ, ବହୁତ ସହଜ, କିଛି ଟେନସନ୍ ନାହିଁ। ଆଉ ଏତିକି ତ ଆମ 7ଟା ଅଛି, 7ଟା ଆମର 7ଟା ପାଠ ଅଛି। ଏ 7ଟା ପାଠ ଆମେ କମ୍ପ୍ଲିଟ୍ କରିବା ୱିଦିନ୍ ଅଗଷ୍ଟ ସେପ୍ଟେମ୍ବର ଭିତରେ। ମୁଁ ସବୁ ଆମର ତୁମର ହୋଲ୍ ସିଲାବସ୍ ଟେନ୍ଥରେ କମ୍ପ୍ଲିଟ୍ କରିଦେବି। ଆଉ ତୁମେ ଚାହୁଁଛ ମୋ ସହିତ ଲାଗି ରହିବା ପାଇଁ ବା ମୋ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସେୟାର କର। Thank you.